ନାଇଁ, ଆପଣ ଯେତିକି ଇଲେକ୍ସନ୍ ଆସୁଛି, ସିଏ ବିନା ଲାଇସେନ୍ସ ପ୍ରାପ୍ତ କୌଣସି ଲୋକ ପାଖରେ ମଦ ରହିବା କଥା ନୁହେଁ। ଏବଂ ଇଲେକ୍ସନ୍ ବେଳେ ତ 48 ଘଣ୍ଟା ଆଗରୁ କୌଣସି ଜାଗାରେ ମଦ ପରିବେଷଣ ବି ହେଇପାରିବ ନାହିଁ। ଏହା ଧର୍ତ୍ତବ୍ୟ ଅପରାଧ ଏବଂ ଏହା ଇଲେକ୍ସନର ଯେଉଁ ବ୍ୟାଡ୍ ପ୍ରାକ୍ଟିସ୍, କରପ୍ଟ ପ୍ରାକ୍ଟିସ୍, ସେଇଟା ଯାଉଛି। ମଦ ଜଣଙ୍କ ଘରୁ ବାହାରିଲା, ମୁଁ ଶୁଣୁଛି ଯେ ସେ ସିଜ୍ ହେଇଛି। ଯଦି ସିଜ୍ ହେଇଛି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ତାକୁ ଘଣ୍ଟ ଘୋଡ଼ାଇବା ପାଇଁ ପୋଲିସ ଚିନ୍ତା କରିବା ଉଚିତ ନୁହେଁ, ଯେକୌଣସି ଦଳର ଲୋକ ହେଉନା କାହିଁକି। ସେ ତ ଜଣଙ୍କ ଘରୁ ପାଇଛନ୍ତି, ସେ ଯେଉଁ ଲୋକର ସମର୍ଥକ ଯାହା ଆପେ ଆପେ ବାହାରିବ। ତେଣୁ ପୋଲିସ ତଦନ୍ତ ଠିକ୍ ଭାବରେ କରିବା କଥା, ଏକ୍ସାଇଜ୍ ବାଲା ଠିକ୍ ଭାବରେ ତଦନ୍ତ କରିବା କଥା। ଏବଂ ଏହା ସତ୍ୟ ଯେ କୌଣସି ଲୋକ ସେଥିରୁ ମୁକୁଳି ପାରିବେ, କାରଣ ସବୁ ବ୍ରଡ୍ ଡେ ଲାଇଟ୍ ହେଉଛି। ଆପଣମାନେ ଚତୁର୍ଥ ସ୍ତମ୍ଭ ବାଲା ସବୁ ଦେଖିଛନ୍ତି, ଜାଣୁଛନ୍ତି। ତେଣୁ ଏଇଟାକୁ ମଧ୍ୟ ପୋଲିସ ସେଇ ଦୁଃସାହସ କରିବନି କରିବା ପାଇଁ। ସତ୍ୟ ଉନ୍ମୋଚିତ ହେବ ଏବଂ ସେ ବିଜେଡ଼ି ହେଉ କି ଯିଏ ହେଉ, ସେଥିରେ ସଜା ପାଇବ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।